Hello everyone, welcome to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଏକ୍ଜାମ୍ ହେଇଥିଲା OSSSC ର ARI ଅମିନର ଏକ୍ଜାମ୍, ଯେଉଁଟାକି 30/1/2022ରେ ହେଇଛି, ତାର ଓଡ଼ିଆ କୋଶ୍ଚିନ୍ ମୁଁ ନେଇକି ଆସିଛି। ମୁଁ ମ୍ୟାଥ୍ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ମୋ ଚ୍ୟାନେଲରେ ଆସିଯାଇଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିପାରିବେ, ତାର ଚ୍ୟାନେଲରେ ଅଛି କୋଶ୍ଚିନ୍ ଆଉ ଆନ୍ସର୍। ଏବେ ଓଡ଼ିଆ କୋଶ୍ଚିନ୍ ନେଇକି ଆସିଛି। ମୁଁ ପ୍ରାୟ ଦେଖିଲିଣି ୟୁଟ୍ୟୁବରେ ବହୁତ ଜଣ ଇଂଲିଶ ଆଉ କମ୍ପ୍ୟୁଟରର ବାହାର କରିସାରିଲେଣି ଏବଂ ଜିକେର ବାହାର କରିସାରିଲେଣି ଏବଂ ବହୁତ ଭିଡ଼ିଓ ଆସିଗଲାଣି। ତ ତେଣୁ ଓଡ଼ିଆର ମୁଁ ବାହାର ଭାବୁଛି ବହୁତ କମ୍ ଆସିଥିବ ବୋଧେ, ସେଥିପାଇଁ ମୁଁ ଭାବୁଛି ଓଡ଼ିଆର ବାହାର କରିବା ନିହାତି ଦରକାର। ତ ଓଡ଼ିଆ କ୍ୱେଶ୍ଚିନ୍ସର ମୁଁ ଆନ୍ସର୍ କହିଦେଉଛି ଆପଣଙ୍କୁ। ପ୍ରଥମରୁ ଆମେ ଦେଖିବା। ସେ କହୁଛି, ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଏଇଟା ହେଉଛି ଡି ସେଟ୍। ଓକେ, ଏଇଟା ହେଉଛି ଡି ସେଟ୍। ଡି ସେଟ୍ର ପିଲାମାନେ ସେଇମାନଙ୍କର ଏଇଟା ସିରିଏଲି କ୍ୱେଶ୍ଚିନ୍ ଆସିବ, କିନ୍ତୁ ଯେଉଁମାନେ ଏ କିମ୍ବା ବି କିମ୍ବା ସି ସେଟ୍ର କ୍ୱେଶ୍ଚିନ୍ ଯାହାର ପଡ଼ିଥିଲା, ସେମାନେ କ୍ୱେଶ୍ଚିନ୍କୁ ଦେଖିକି ଆନ୍ସର୍ ଦେଖିପାରିବେ। ABCD option ଅସଜଡ଼ା ହେଇପାରେ, କିନ୍ତୁ ଆନ୍ସର୍ ଯାହା ହେଇଥିବ ସେଇଟା କରେକ୍ଟ ଥିବ। ତେଣୁକରି ଆମେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ସେ କହୁଛି, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ, ଯୌଗିକ ବାକ୍ୟ କେଉଁଟା ହେବ? ଅପସନ୍ ଏ ହେବ ନାହିଁ, ଅପସନ୍ ବି ନାହିଁ, ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଏଇଟା ହେଲା ଯୌଗିକ ବାକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି କ'ଣ ହେବ ନା, ଦେଖ, ଐକ୍ୟତା ହେବ ନାହିଁ, ସୌଜନ୍ୟତା ହେବ ନାହିଁ, କାର୍ପଣ୍ୟତା ହେବ ନାହିଁ, ତିନିଟା ହେବ ନାହିଁ। ସୌଜନ୍ୟ ହେଉଛି ତାର ରାଇଟ୍ ଆନ୍ସର୍। କାହିଁକି ହେବ ନାହିଁ ଐକ୍ୟତା? ଏକତା ଅଛି, ସୌଜନ୍ୟତା ହେଉନି, ସୌଜନ୍ୟ, କାର୍ପଣ୍ୟ ମଧ୍ୟ, କାର୍ପଣ୍ୟତା ମଧ୍ୟ ହେବ ନାହିଁ। ତେଣୁକରି ଏହାର ଆନ୍ସର୍ ହେବ କ'ଣ? ସୌଜନ୍ୟ। ସୌଜନ୍ୟ ଯେଉଁମାନେ ମାରିଛନ୍ତି ସେଇଟା ରାଇଟ୍ ଆନ୍ସର୍। ମୁଁ ସେଥିପାଇଁ ନମ୍ବରକୁ ହଟେଇ ଦେଇଛି, କାରଣ ସେଟ୍ରେ କନଫ୍ୟୁଜ୍ ହେଇପାରନ୍ତି କିଛି, କିନ୍ତୁ ଏଇଟା ଡି ସେଟ୍, ଯେଉଁମାନଙ୍କର ଡି ସେଟ୍ ସେମାନେ ଡାଇରେକ୍ଟ ଆନ୍ସର୍ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇରାଜୀ ଶବ୍ଦ ଇନହାବିଟେବୁଲର ଅର୍ଥ କ'ଣ? ଇନହାବିଟେବୁଲର ଅର୍ଥ ହେଉଛି ରହିବା ଯୋଗ୍ୟ। ଓକେ, ଯେଉଁମାନଙ୍କୁ ରହିବା ଯୋଗ୍ୟର ଅର୍ଥ ହେଉଛି ଇନହାବିଟେବୁଲ। ଓକେ, ଯେଉଁମାନେ ଅନ୍ୟ ଅପସନ୍ ମାରିଛନ୍ତି ସେମାନଙ୍କର ଟିକେ ଭୁଲ ହେଇପାରେ, କିନ୍ତୁ ରହିବା ଯୋଗ୍ୟ ଯେଉଁମାନେ ମାରିଛନ୍ତି ସେଇଟା ପରଫେକ୍ଟ ଆନ୍ସର୍। ତାପରେ ଶବ୍ଦ ପ୍ରତିଶବ୍ଦଟି, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। କେଉଁଟା ଶବ୍ଦ? ସରସ ସୁନ୍ଦର ୟା ସରସର ସୁନ୍ଦର ପ୍ରତିଶବ୍ଦ ନୁହେଁ। ଅର୍ଥର ଅନର୍ଥ ଅପୋଜିଟ୍ ୱାର୍ଡ ହେଇଯିବ, ବିପରୀତ ଶବ୍ଦ। ଜୀବନ ଯାପନ ମଧ୍ୟ ଯୋଡ଼ା ଶବ୍ଦ, ସେ ପ୍ରତି ଶବ୍ଦର ପ୍ରତିଶବ୍ଦ ନୁହେଁ। ତ ତାହେଲେ ବଳିଲା କେଉଁଟା ନା ସମୁଦ୍ର ଓ ସାଗର, ସମୁଦ୍ରର ପ୍ରତିଶବ୍ଦ ସାଗର। ନେକ୍ସଟ, କେଉଁ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଆମେ ଟିକେ ଦେଖିନେବା। ପାନ୍ଥ ନିବାସ ତ ନୁହେଁ, ଗେଷ୍ଟ ହାଉସ୍, ଜରାଜୀର୍ଣ୍ଣ ସ୍ଥାନ ବି ନୁହେଁ, ଅନାଥ ଆଶ୍ରମ ନୁହେଁ। ତ ତେଣୁକରି ଜରା ନିବାସ, ଜରା ନିବାସ ହେଉଛି ରାଇଟ୍ ଆନ୍ସର। ଓକେ, ନେକ୍ସଟକୁ ଯିବା। ଓକେ, ନେକ୍ସଟ ସମସ୍ତଙ୍କର ଗୋଟେ ପ୍ୟାସେଜ ଆସିଥିଲା, ପ୍ୟାସେଜଟାକୁ ସମସ୍ତେ ପଢ଼ି ନେଇଥିବ ଏବଂ ତାର ଆନ୍ସର କରିଥିବ। ତ ମୁଁ ଏଇଠି ପ୍ୟାସେଜଟାକୁ ଦେଖେଇ ଦେଇଛି ଏବଂ ତାର ଉତ୍ତର ବାହାର କରିବା। ମୁଁ ଏ ପ୍ୟାସେଜଟାକୁ ରଖିବାର କାରଣ, କିଛି କ୍ୱେଶ୍ଚିନ୍ରେ ଯଦି ଏପଟ ସେପଟ ହେଇଥାଏ ତାହେଲେ ଆମେ ତାକୁ ମୁଁ ପ୍ୟାସେଜରେ ନେଇ ଦେଖେଇ ପାରିବି। ଓକେ, ସୋ କ୍ୱେଶ୍ଚିନ୍କୁ ଯିବା। ସେ କହୁଛି, ଗାବ୍ରିଏଲ ଜୁକମ୍ୟାନ୍ କିଏ? ସେଥିରେ ସେଇ ପ୍ୟାସେଜରେ ଅଛି ଯେ ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଯେଉଁଠି ଟିକେ ପ୍ରୋବ୍ଲେମ୍ ହେବ ମୁଁ ସେଇଠି କହିବି। ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ସେ ଏଇ ପ୍ୟାସେଜରେ ସେ କହିଛି ଯେ 18, ଏଇ ମୁଁ କରିଦେଇଛି, ଏଇଠି ଅଣ୍ଡରଲାଇନ୍ କରିଦେଇଛି, 18% ହିଁ ମହିଳା ଶ୍ରମରୁ ଆସିଥାଏ। ତାମାନେ ଯଦି 18% ମହିଳା ଶ୍ରମରୁ ଆସୁଛି, ହଁ, 100 ଶତାଂଶର 18% ଯଦି ମହିଳା ଶ୍ରମରୁ ଆସୁଛି, ତାହେଲେ 100 ମାଇନସ୍ 18 ହେଇଗଲେ କ'ଣ ହେବ? 100 ମାଇନସ୍ 18 ହେଲେ 82। 82 ହେଉଛି ତାର ରାଇଟ୍ ଆନ୍ସର୍। ତାହେଲେ ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ନା 82 ବା 82%। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ସେ ମଧ୍ୟ ଏଇ ଠି ଦେଖେଇ ଦେଇଛି। ଏଇଟା ହେଉଛି ଆୟ ଓ ସମ୍ପତ୍ତି। ବୋଧହୁଏ ମୁଁ ଅଣ୍ଡରଲାଇନ୍ କରିନାହିଁ। ହଁ, ବୋଧହୁଏ ଅଣ୍ଡରଲାଇନ୍ କରିନାହିଁ।
ତ ଆପଣମାନେ ଦେଖିନେବେ, ସେ ହେଉଛି ୟାର ଆନ୍ସର କ'ଣ ହେବ ନା ଆୟ ଓ ସମ୍ପତ୍ତି, ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ ଏଇଟା ହେଇଛି। ଆପଣମାନେ ଦେଖିନେବେ ତାର ଆନ୍ସରକୁ। ଏହା ହେଉଛି ଆନ୍ସର। ଆପଣଙ୍କର କେଉଁ ଅପସନରେ ଅଛି? ଡି ସେଟ୍ର ଡି ଅପସନରେ ଅଛି ଏବଂ ଏଇଟା ଡି ସେଟ୍ର 128 ନମ୍ବର କ୍ୱେଶ୍ଚିନ୍। ଓକେ, ଯେଉଁମାନେ ଓକେ। ତାପରେ ଠିକ୍ ବାକ୍ୟଟି ବାଛ। କେଉଁଟା ଠିକ୍ ବାକ୍ୟ? ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟରେ 22% ରୋଜଗାର କରୁଛନ୍ତି। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ବା 52% ସମ୍ପତ୍ତି ଅଛି। ତ ଆମେ ଟିକେ ଏଇଠି ଦେଖିବା ଭାରତର ଧନୀ, ହଁ ଟିକେ ଦେଖିବା, ଗୋଟେ ମିନିଟ୍, ବୋଧହୁଏ ଜଲ୍ଦି ପାଇଯିବି। 22% ଯେଉଁଠି ଲେଖା ହେଇଥିବ, ଟିକେ ତଥାପି ଦେଖିନେବା ଯଦି ନଜରରେ ପଡ଼ିଯାଉଛି। ହଁ, ଏଇଠି ସେ ଲେଖିଲା, ଏଇ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଏଇ ଯେଉଁ ଅଣ୍ଡରଲାଇନ୍ ମୁଁ କରୁଛି, ଦେଶର 10% ଲୋକଙ୍କ ନିକଟରେ ଜାତୀୟ ଆୟର 57% ରହିଥିବା ବେଳେ 1%, ଏକ ଭାରତର ଆମ ଦେଶର 1% ଲୋକ ଆୟ କରୁଛନ୍ତି କେତେ ନା 22%। ତ ସେ କହୁଛି ଯେ ଠିକ୍ ବାକ୍ୟଟିକି ବାଛିବା। ତ ଆମେ ସେ କହୁଛି ଯେ ଭାରତର 1% ଲୋକଙ୍କ ପାଖରେ 22% ରୋଜଗାର ରଖୁଛନ୍ତି, ମାନେ ସେମାନେ କ'ଣ ଧନୀ ଲୋକ। ତେଣୁକରି ଏ ଅପସନ୍ଟି ଠିକ୍ ହେବ ଯେ ଭାରତର ଧନୀ 1% ଲୋକ ସମଗ୍ର ଦେଶରେ ଆୟର 22% ରୋଜଗାର କରୁଛନ୍ତି। ଏଇଟା ହେଉଛି ରାଇଟ୍। ଓକେ, ନେକ୍ସଟକୁ ଯିବା। କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ଭାରତ, କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ତ ଏଇ ଉପରେ ଆମର ତାର ଉତ୍ତର ଦେଇଦେଇଛି। ଏଇ ଲାଷ୍ଟ ପାରାରେ ଏଇଠି ଦେଇଛି ଯେ ଭାରତ ସେମାନଙ୍କର ସେବାରୁ ବଞ୍ଚିତ ହେଉଛି। କାହାର ସେବାରୁ ବଞ୍ଚିତ ହେଉଛି? ଯେ ଏଇଠୁ ଯଦି ପଢ଼ିବା ଆମେ, ଏଥିରେ ଲେଖିଦେଇଛି ସେ ଯେ ଧନୀ ଓ ଜ୍ଞାନୀ ଲୋକଙ୍କର ସେବାରୁ ବଞ୍ଚିତ ହେଉଛି। ତାହେଲେ ୟାର ଉତ୍ତର କ'ଣ ହେବ ନା ଧନୀ ଓ ଜ୍ଞାନୀ। ମୁଁ ଭାବୁଛି ସମସ୍ତେ ଠିକ୍ କରିଥିବେ, ବହୁତ ସହଜ ଥିଲା, ତେଣୁକରି କ୍ୱେଶ୍ଚିନ୍ ମଧ୍ୟ ସହଜ ଥିଲା। ମୁଁ ବହୁତ ଜଣଙ୍କୁ ପଚାରି ସାରିଲିଣି କି କହୁଛି 120 ଯିବ, 20 ଆନ୍ସର୍ ମାନେ ସେମାନେ ରଖିବ, 130 ରଖିବ, 140, ଇଭିନ୍ ମୋ ପାଖକୁ କମେଣ୍ଟ ମଧ୍ୟ ଆସିଛି ଯେ 160 ପର୍ଯ୍ୟନ୍ତ। ତ ଆପଣମାନେ କମେଣ୍ଟ କରିକି ଜଣାଇବେ କେତେ ମାର୍କ କିଏ ରଖୁଛି। ଦେଖିବା ଏଥର କଟ୍ ଅଫ୍ କେତେ କ'ଣ ଯାଉଛି, ଟିକେ ଅଧିକ ନିଶ୍ଚୟ ଯିବ, ଦେଖିବା। ଫିର୍ ବି ହୋପ୍ ଛାଡ଼ିବାନି, ଯେଉଁମାନଙ୍କର 100 ରହୁଛି ସେମାନଙ୍କର ପାଇବାର ଆଶା ମଧ୍ୟ ଥାଇପାରେ। ଯେତେବେଳେ କଟ୍ ଅଫ୍ ବାହାରିବ ସେତେବେଳେ ଜଣାପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏଇ ବାକ୍ୟରେ କର୍ତ୍ତା କିଏ? ତ ସେ କହୁଛି ଜମିଦାରଙ୍କ ବଡ଼ ପୁଅ କାହାକୁ ବୁଝାଉଛନ୍ତି ନା ସୁରେନ୍ଦ୍ର, ତେଣୁକରି ସୁରେନ୍ଦ୍ର ହେଉଛନ୍ତି ଏ ବାକ୍ୟର କର୍ତ୍ତା। ତ ସୁରେନ୍ଦ୍ର ହେଉଛି ଉତ୍ତର। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷରେ ଚେଞ୍ଜ କଲେ ଆମର ଏହା ହେବ ଯେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଉତ୍ତର ହେବ ସି। ଭୁଲ ଥିବା ଶବ୍ଦଟି ବାଛ। ଆଚ୍ଛା, ଏଇଥିରେ କ'ଣ କହିଛି ନା ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ। ବହିଷ୍କୃତ ମୂର୍ଦ୍ଧନ୍ୟସ ଅଛି, ତେଣୁକରି ଏଇଟା ଠିକ୍ ଅଛି। ପୁରସ୍କାର ଦନ୍ତେଶ ଅଛି, ଏଇଟା ବି ଠିକ୍ ଅଛି। କଲମ୍ବସ୍ ଆମେ ଆବିଷ୍କାର ସ୍କ ମୂର୍ଦ୍ଧନ୍ୟସ ଅଛି, ତେଣୁକରି କିଛି ଅସୁବିଧା ନାହିଁ। ଅବସାଦ, ଅବସାଦରେ କ'ଣ ହେବା କଥା ଯେ ସ ରହିବା କଥା ଦନ୍ତେଶ, କିନ୍ତୁ ଅଛି ଏଠି ମୂର୍ଦ୍ଧନ୍ୟସ, ତେଣୁକରି ଏଇଟା ଭୁଲ ଶବ୍ଦ, ଡିଟି ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। କ'ଣ ଦେଖିବା ତ ଶୁଦ୍ଧ ଶବ୍ଦ କୋଉଟା ଏଥିରୁ କ'ଣ ଲାଗୁଛି ଯେ ଶିକାର, ଶିକାରର ଫାଷ୍ଟ କ'ଣ ହବ ଯେ ସି, ସି ହବ, ସି ହବ ନାହିଁ, ଯେଉଁମାନେ ସି କରିଛ ସେଇଟା ଭୁଲ, ସି। ତାହେଲେ ଶିକାର ଶିକାର ହେଇଗଲେ ଦୁଇଟା ଅପସନ୍ କଟିଗଲା, କୋଉ ଦୁଇଟା ନା ଶିକାର ଶିକାର, ଏଇ ଦୁଇଟା ଅପସନ୍ କଟିଗଲା। ତାହେଲେ ଶିକାର ଶିକ୍ଷୟତ୍ରୀ ନା ଶିକ୍ଷୟିତ୍ରୀ, ତେଣୁକରି ଶିକ୍ଷୟିତ୍ରୀ ହେଉଛି ଠିକ୍, ଶିକ୍ଷୟିତ୍ରୀ ହେବନି, ଶିକ୍ଷୟିତ୍ରୀ। ଆମେ ଭଲ ଭାବରେ ଜାଣିଛେ ଯେ ସେଇଟା ଶିକ୍ଷୟିତ୍ରୀ ହେବ। ତାପରେ ନେକ୍ସଟ କହୁଛି ଯେ ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ପାଏ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି। ମାନଚିତ୍ର, ତ୍ରଟା ଆମେ ସବୁବେଳେ ଜାଣିଛେ ଯେ ଏଇଆ ହେବ ବୋଲି, ତ୍ରଟା କ'ଣ ହେବ? ଏଇଆ ହେବ। କିନ୍ତୁ ପଠନ ଦ୍ୱାରା ଭୌ ଗୋ ଗୋଳିକ ହେବ, ଗଳିକ ନୁହଁ। ଜ୍ଞାନ ବୁଦ୍ଧି ନୁହେଁ, ସେଟା ବୃଦ୍ଧି, ବୃଦ୍ଧି। ତେଣୁକରି 3 ବା ଡି ଅପସନ୍ ବା 3। ଏଇଥିରେ ତିନିଟି ଅପସନ୍ ଅଛି ବା ତିନିଟି ଠିକ୍ ଉତ୍ତର, 3 ହେବ ୟାର ଠିକ୍ ଉତ୍ତର। ନେକ୍ସଟ କହୁଛି ଯେ ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାହେଲେ ସେ କହୁଛି କ'ଣ ଠିକ୍ ରୂଢ଼ି? ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ଓକେ, ତାପରେ ସେ କହୁଛି ଏକ ମାଘିକେ ଶୀତ ଯାଏ ନାହିଁ, ଲୋକବାଣୀ, ଏଇଟା ବହୁତ ସହଜ। ଦୁର୍ଯୋଗ ବେଳ କେବେ ଥରେ ଆସିନାହିଁ, ଦୁର୍ଯୋଗ କେବଳ ଥରେ ଆସିନାହିଁ। ଓକେ, ଅବିସ୍ମରଣୀୟ, ଅବିସ୍ମରଣୀୟ ମାନେ ଯାହା ଭୁଲ ହୁଏ ନାହିଁ, ଯାହା ଭୁଲି ହୁଏ ନାହିଁ, ସରି, ଯାହା ଭୁଲି ହୁଏ ନାହିଁ ତାକୁ କୁହାଯାଏ କ'ଣ ନା ଅବିସ୍ମରଣୀୟ। ଓକେ, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ତାକୁ ଇଂରାଜୀରେ କ'ଣ କୁହାଯାଏ? ତାକୁ ଇଂରାଜୀରେ କୁହାଯାଏ ପୋଷ୍ଟମର୍ଟମ। ସି ହେଉଛି ଉତ୍ତର, ପୋଷ୍ଟମର୍ଟମ। ନିମ୍ନଲିଖିତ କେଉଁ ଶବ୍ଦଟି ବୈଦେଶିକ? ବୈଦେଶିକ ପୁଲିସ ଗୋଟେ ବୈଦେଶିକ ଶବ୍ଦ, ତେଣୁକରି ହବନି। ଇସାରା ବୈଦିକ ଶବ୍ଦ ହବନି, ନୋଟିସ୍ ହବନି, ତେଣୁକରି ସାହସ। ଏଇସବୁ ସାହସଟି ହେଉଛି ବୈଦେଶିକ ଶବ୍ଦ ନୁହେଁ, ତେଣୁକରି ସାହସ ହେଉଛି ଏହାର ଠିକ୍ ଉତ୍ତର। Thank you, thank you all of you for watching this video. କାହାର କେତେ ମାର୍କ ଓଡ଼ିଆରେ ରହିଲା କମେଣ୍ଟ କରି ତଳେ ଜଣାଅ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ this channel. ତ ଆମେ ଯେଉଁମାନେ OSSC ଦେଇଛନ୍ତି, OSSSC ଦେଇଛନ୍ତି, ସେମାନେ ASO ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି। ମୁଁ ଆଗକୁ ASOର ଭିଡ଼ିଓ ମଧ୍ୟ ନେଇକି ଆସିବି। ତ please subscribe my channel. Thank you, thanks a lot for watching this video.